ବିରହ ତୁମରି ତୁମେ ପ୍ରତାରଣା ତୁଲେଇକି ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଓଇ ଓଇ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏତେ ଖରାରେ ଛତା ଧରିକି ମୁଁ କୁଆଡ଼େ ବାହାରିଛି? ଆସିଛି କ'ଣ ନା ବୋଉ ପାଖକୁ ଆସିଛି। ବୋଉ ଆସିଛି ଟିକେ ହସ୍ପିଟାଲ ଚେକଅପ୍ ପାଇଁ। ଆଉ ମାନେ ହାର୍ଟ, ବୋଉର ଆକ୍ଚୁଆଲି ହାର୍ଟ ପ୍ରୋବ୍ଲେମ୍ ନା, ସିଏ ଆସିଛି, ମାସକୁ ମାସ ଆସୁଛି ଚେକଅପ୍ ପାଇଁ। ସେ ଆସିଛି, ସାଇ ଜନନୀ ଆସିଛି, ତ ମୁଁ ତା ପାଖକୁ ହିଁ ଆସି ପଳେଇ ଆସିଛି। ବାବୁ ଆସିକି ମୋତେ ଛାଡ଼ିକି ପଳେଇଛନ୍ତି। ଦେଖନ୍ତୁ, ସେପଟେ ଯାଉଛି ଯାଉଛି। ଏମିତି କ'ଣ ବ୍ଲଡ଼ ଫ୍ଲଡ଼ ଦେଇ ସାରିଲାଣି। ଆଉ ଆମେ ସେ ଏଇ ହସ୍ପିଟାଲକୁ ହିଁ ଆସିଛି। ଦେଖନ୍ତୁ, ବୋଉ ଛିଡ଼ା ହେଲୁ। ଏଇ ହସ୍ପିଟାଲକୁ ହିଁ ସେ ଆସିଛି। ଖରା ପ୍ରବଳ ହେଉଛି, ତ ଚାଲନ୍ତୁ ଯିବା। ଯାଇଥିଲୁ ଟିକେ ଏମିତି କ'ଣ ଜୁସ୍ ଫୁସ୍ ପିଇବା ପାଇଁ, ପାଖରେ କିଛି ନାହିଁ, ପାଖରେ କିଛି ବି ନାହିଁ। ଏତେ ଖରାରେ ବାହାରକୁ ବି ଆଉ ଯାଇ ବି ହେଉନି। ହଁ, ତ ସେଥିପାଇଁ ଏଇଠୁ ମୁଁ ଗୋଟେ ମାଜା ପିଇଲି, ବୋଉ ଗୋଟେ ଏମିତି ଅରେଞ୍ଜର କ'ଣ ଗୋଟେ ପିଇଲା, କୁରକୁରି ଦୁଇଟା ଧରିକି ଆସିଲୁ। ଆଉ ତ ଚାଲନ୍ତୁ ଭିତରକୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ମୋର ଅତି ପ୍ରିୟର ଖାସ୍ ଲୋକ, ମାନେ କହିଦେଲି ଲୋକ, କ'ଣ କହିବି, ମୁଁ ପ୍ରଭୁଙ୍କୁ ଦେଖାଉଛି ହେଲା, ମୋର ଅତି ପ୍ରିୟର ଅତି ଖାସ୍ର। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ବାବାଙ୍କ ପାଖକୁ ଆସିଛି ମୁଁ। ଝିଅ ବେଳେ ବହୁତ ଆସିଥିଲି। ବୋଉ ଯେତେବେଳେ ବି ଆସନ୍ତି, ଆଙ୍କ ସହିତ ମୋର ବହୁତ ପୁରୁଣାର ସମ୍ପର୍କ, ମାନେ ମୁଁ ଯେବେଠୁ ଆଙ୍କୁ ଚିହ୍ନିଲି। ଦେଖନ୍ତୁ କେତେ ବଡ଼ ହଲ୍ ହେଇଛି, ବାବା ବସିଛନ୍ତି। ସତ୍ୟସାଇ, ଶିରିଡ଼ି ସାଇ। ଦେଖନ୍ତୁ, ଦେଖେଇ ଦଉଛି ଆଉ ଟିକେ ପାଖକୁ ଯାଇକି। ଭଗବାନ କେବେ ଦୟା କରିବେ। ଦେଖନ୍ତୁ, ଦେଖିଲେ ତ, ଭୁବନେଶ୍ୱର ସାଇ ଜନନୀ। ତ ବୋଉ ତଳେ ଅଛି, ଚାଲନ୍ତୁ ଯିବା ଏବେ। ସାଇରାମ। ବୋଉ ଏତେ ବି ଆସିପାରୁନି ନା, ତା ହାର୍ଟ ପେସେଣ୍ଟ ନା, ସିଡ଼ି ଏତେ ଥର ଚଢ଼ିକି ଆସିଲା ବେଳକୁ ତାକୁ ବି କଷ୍ଟ ହେଉଛି। ଜୟ ଗୁରୁ ଓମକାର ସାଇ ସଦ୍ଗୁରୁ ଓମକାର ଜୟ ଜୟ ସାଇରାମ। ଦେଖିଲେ ତ ଆପଣମାନେ ସମସ୍ତେ, ପେଟ ମନ ଭରିଯିବ। ଏଇ ଜାଗାରେ ଆସିବେ, ପୁରା ମନକୁ ଏତେ ତୃପ୍ତି ମିଳୁଛି, ପୁରା ଅଲଗା ପ୍ରକାର। ଚାଲନ୍ତୁ ଯିବା। ବୋଉ ତ ଏବେ ବ୍ଲଡ଼ ଦେଇଦେଇଛି ଟେଷ୍ଟ ପାଇଁ, ଟେଷ୍ଟ ହେବ, ତାପରେ ଡକ୍ଟର ଦେଖିବେ କ'ଣ କହିବେ, ଦେଖାଯାଉ। ଆଉ ଆମେ ସବୁ କୁରକୁରି ଖାଉଛୁ।
ଗଜାମୁଗଟା ବାହାର କରିକି ଆଣିବୁ ପୁରୀ ରଖିଦେବୁ ସବୁ ସନ୍ଧ୍ୟାବେଳେ। କ'ଣ ହେଲେ ଗାଜର।
ମୁଁ ଗଜାମୁଗ କରିପାରୁନି।
ଗଜାମୁଗ ବତୁରେଇ ଦେବୁ ଟିକେ।
ମୋତେ ଆସୁନି ବା।
ବତୁରେଇକି ଗୋଟେ କପଡ଼ାରେ ବାନ୍ଧିକି ଗୋଟେ ପଥରଟେ ରଖିଦେବୁ, ମଡ଼େଇ ଦେଇକି ରଖିବୁ, ସକାଳକୁ ଗଜା ହେଇଯିବ।
ପଥର କୋଉଠୁ ଆଣିବି ପୁଣି? ଇଟା ରଖିଲେ ହବ?
ହୁଁ।
ଯାହା ତାହେଲେ ଗୋଟେ ଇଟାଟେ ପଥରଟେ ଦେଇ ପଠେଇବୁ, ନହେଲେ ବାପା ସହିତ ଗାଡ଼ି।
ଏବେ କ'ଣ ନା ସାଙ୍ଗମାନେ, ଖାଇବା ପାଇଁ ପଳେଇ ଆସିଛୁ ଆମେ। ଆସିଛୁ ମାନେ ସେଇ ହସ୍ପିଟାଲରେ ହିଁ ଖାଉଛୁ। ମାନେ ଏଠି କ'ଣ ନା ବୁଧବାର ଶୁକ୍ରବାର ଯିଏ ବି ପେସେଣ୍ଟ ଆସନ୍ତି, ପେସେଣ୍ଟ ତା ସହିତ ଜଣେ ଲେଖା ଆଟେଣ୍ଡାଣ୍ଟକୁ ଖାଇବାକୁ ବି ଦିଆଯାଇଥାଏ। ଆଉ ଏଠି ଖାଇବା ଭାତ, ଡାଲି, ସୋୟାବିନ୍ ବଡ଼ି ଆଉ ପୋଟଳ ଆଳୁର ତରକାରୀ। ଆଉ ବୋଉ ସହିତ ଆଜି ଯେହେତୁ ମୁଁ ଆସିଥିଲି, ଆଜି ମୋ ଭାଗ୍ୟରେ ଥିଲା ଖାଇବାର। ଆଉ ହେଲାଣି 5ଟା, ବୁଝିଲେ। ଏବେ ମେଡ଼ିକାଲ ମାନେ ଗୋଟେ ଦିନ ତ ହାତରେ ନିହାତି ଧରିକି ଆସିଥିବ। ଆଜି ଗୋଟେ ବଢ଼ିଆ ଜାଗା ଯିବାର ଅଛି, ତ ଯିବୁ ଆମେ। ମୁଁ ଏବେ ଯାଉଛି ଘରକୁ, ବୋଉ ଯାଉଛି ଆଗରେ, ସିଏ ପଳେଇବ ନୟାଗଡ଼ ଆଉ ମୁଁ ଘରକୁ ଯିବି। ତାପରେ ବାବୁ ଅଫିସରୁ ଆସିଲା ପରେ ଆମେ ବାହାରିବୁ। ଆଉ ତ ଚାଲନ୍ତୁ। ଆଉ ଏଠି ନା ମାନେ ଦେଖିଲେ ମାନେ କ'ଣ କହିଲେ, ସତ୍ୟସାଇ ବାବା ମାନେ ସେବା ସବୁଠି ଆସିବେ, ଟ୍ରିଟମେଣ୍ଟ ଖାଇବା ପିଇବା ଦେଇକି ପୁରା। ତ ଚାଲନ୍ତୁ, ଠିକ୍ ଅଛି, ଯିବା ଘରକୁ। ସାଙ୍ଗମାନେ, ଆମେ ଏବେ ବସିଛୁ କ'ଣ ନା ରାମ ମନ୍ଦିର ଫ୍ରଣ୍ଟରେ। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଯେମିତିକି ଆପଣମାନଙ୍କୁ କହିଥିଲି ଯେ କ'ଣ କହିଥିଲି ନା ଗୋଟେ ଭଲ ଜାଗା ଯିବାର ଅଛି ବୋଲି, ତ ମୁଁ ରେଡ଼ି ହେଇଗଲିଣି। ଦେଖିପାରୁଥିବେ ଆପଣମାନେ କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଚାଲନ୍ତୁ ପଚାରିବା ବାବୁଙ୍କୁ ଆମେ କୁଆଡ଼େ ଯାଉଛେ। ଆମେ ଯାଉଛେ କୁଆଡ଼େ? ହଁ, କ'ଣ ବାହାଘର ଭୋଜିରେ ଯାଉନି, ରିସେପସନ୍ ପାର୍ଟିରେ ଯାଉଛେ। ଆକ୍ଚୁଆଲି ତାଙ୍କ ଫ୍ରେଣ୍ଡଙ୍କର ରିସେପସନ୍ ଆଜି, ତ ଆମେ ସେଠିକି ଯାଉଛୁ। ଅଫିସ୍ ଷ୍ଟାଫ୍, ଫ୍ରେଣ୍ଡ ନୁହେଁ, ସେ କହୁଛନ୍ତି ଫ୍ରେଣ୍ଡ ନୁହେଁ, ଷ୍ଟାଫ୍, ଅଫିସ୍ ଷ୍ଟାଫ୍। ତ ଚାଲନ୍ତୁ ଯିବା। କେମିତି ଦେଖାଯାଉଛି ମୋତେ କହିବେ ତ। କିଏ କିଏ କାହାକୁ ନମସ୍କାର ହଉଛ ମୋତେ କହୁନ। ସାଙ୍ଗମାନେ, ଦେଖିଲେ ତ ଆମେ ଆସିକି ବର୍ତ୍ତମାନ ପହଞ୍ଚି ସାରିଛୁ। ଆଉ ଫାଷ୍ଟରୁ ହିଁ ତ ଆପଣମାନଙ୍କୁ ଦେଖେଇ ଦେଇଛି ଆଉ କେତେ ବହୁତ ହି ସୁନ୍ଦର ବି ପ୍ରିପାରେସନ୍ ସବୁ କିଛି ହେଇଛି ଆଉ ଷ୍ଟେଜ୍ ବି ମସ୍ତ ହେଇଛି, ଦେଖିପାରୁଥିବେ। ଏଠି ମୁଁ ଫଟୋ ସୁଟ୍ କଲାବେଳେ ସେ ଭାଇ ଡାକୁଛନ୍ତି, ଭାଉଜ ଉପରକୁ ଆସ, ଫଟୋ ନେବା, ମାନେ ଫଟୋ ଉଠେଇବା। ତ ସେ ଦୁଇ ଜଣଙ୍କର ମ୍ୟାରେଡ଼ ଲାଇଫ୍ ପୁରା ସୁଖରେ ସୁଖରେ ଗଡ଼ୁ, କାହାର ବି ନଜର ଯେମିତି ନ ଲାଗୁ। ତ ବାବୁଙ୍କୁ ସେ ନେଇଗଲେଣି, ଚାଲନ୍ତୁ ଏବେ ଫଟୋ ଉଠେଇବା, ଟିକେ ମଜାମସ୍ତି କରିବା, ଯିବା ଆଉ।
ଅଲଗା ଲୋକ।
ତ ଏବେ ବାବୁ ଆଉ ତାଙ୍କର ଅଫିସ୍ ଷ୍ଟାଫ୍ ସମସ୍ତେ ଆମକୁ ଦୁଇ ଜଣଙ୍କୁ ଛାଡ଼ିକି ପଳେଇଲେଣି ପୁରା। ସେ ସାଙ୍ଗସାଥି ସମସ୍ତେ ମଜାମସ୍ତି କଲେଣି। ଆମେ ନିବୁର ମୋର ଏଇଠି ବସିକି ବି ମସ୍ତି କରୁଛୁ, ମାନେ ଆମେ ଦୁଇ ଜଣ ଏକା ହିଁ ଏଇଠି ମଜା ଚାଲିଛି। ତ ସମସ୍ତେ ମୋତେ ଲାଗୁଛି ବୋଧେ ଖାଇବା ପାଇଁ ପଳେଇଲେଣି। ତ ଚାଲନ୍ତୁ ଆମେ ବି ଯିବା, ଖାଇବା ପିଇବା କରିବା।
ବୁଝି ମୋ ମନେ ମନେ ଥିଲା ସେ କିପରି।
ସାଙ୍ଗମାନେ, ଫାଇନାଲି ଆମର ସରିଲା ଖିଆ ପିଆ। ପାନରେ।
ତାପରେ ମୁଁ ସାଥି, ପ୍ଲିଜ।
ଆମ ପଟେ
ପ୍ଲିଜ, ପ୍ଲିଜ।